ନରମିଲେ ଶିକ୍ଷକ, ବଦଳିଲା ଆନ୍ଦୋଳନର ତରିକା। ପ୍ରିଟେଷ୍ଟ ପରୀକ୍ଷା ପାଇଁ ଶିକ୍ଷାନୁଷ୍ଠାନକୁ ଫେରିବେ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା। ଆଜିଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନରେ ଯୋଗଦେବେ, କିନ୍ତୁ ପରିଧାନ କରିବେ କଳାବ୍ୟାଜ। ସେପଟେ ଆଜିଠାରୁ ପ୍ରତିଦିନ ଦୁଇଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସି ଆନ୍ଦୋଳନକୁ ଜାରି ରଖିବେ ବୋଲି ସ୍ପଷ୍ଟ କରିଛି ମିଳିତ ମଞ୍ଚ।
39 ଦିନର ଧାରଣା ପରେ ନରମିଲେ ଶିକ୍ଷକ। ପ୍ରିଟେଷ୍ଟ ପରୀକ୍ଷା ପାଇଁ ଆନ୍ଦୋଳନ ତରିକା ବଦଳାଇଲା ମିଳିତ ମଞ୍ଚ। ସୋମବାରଠୁ କଳାବ୍ୟାଜ ପରିଧାନ କରି ସ୍କୁଲକୁ ଯିବେ ଶିକ୍ଷକ। 24ରୁ 29 ଯାଏଁ ଚାଲିବ ପ୍ରିଟେଷ୍ଟ ପରୀକ୍ଷା। ତେବେ ସୁରୁଖୁରୁରେ ପରୀକ୍ଷା ସମାପନ ପାଇଁ ଶିକ୍ଷାନୁଷ୍ଠାନକୁ ଫେରିବାକୁ ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। କିନ୍ତୁ ସମାନ୍ତରାଳ ଭାବେ ଭୁବନେଶ୍ୱରରେ ଜାରି ରହିବ ଆନ୍ଦୋଳନ। ଦୁଇଟି ଜିଲ୍ଲାର ଶିକ୍ଷକ ଅହରାତ୍ର ଧାରଣାରେ ବସିବେ। ପୁଣି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଧାରଣାରେ ଯୋଗ ଦେବେ। ଅକ୍ଟୋବର 3ରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଧାୟକଙ୍କ ବାସଭବନ ଘେରାଉ ଏବଂ ଅକ୍ଟୋବର 9 ତାରିଖରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଆନ୍ଦୋଳନକୁ ଓହ୍ଲାଇବେ 1 ଲକ୍ଷ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।
ଆମେ ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧି ପରୀକ୍ଷା କରିବୁ ଏବଂ ଛାତ୍ର ସଂସଦକୁ ମେଣ୍ଟେନ୍ କରିବୁ ଏବଂ ପାଠ ମଧ୍ୟ ପଢ଼ାଇବୁ। ଅନୁରୂପ ଭାବେ ଆସନ୍ତାକାଲିଠାରୁ ଦୁଇ ଦୁଇଟି ଜିଲ୍ଲାର ଏଠି ପ୍ରତିବାଦ ସଭା ଜାରି ରହିବ ଅକ୍ଟୋବର 2 1 ପର୍ଯ୍ୟନ୍ତ। ଅକ୍ଟୋବର 2ରେ ସବୁ ଜିଲ୍ଲା ମହକୁମାରେ ଆମେ 12 ଘଣ୍ଟିଆ ଅନଶନ ସବୁ କରିବୁ ଏବଂ 3ରୁ 8 ପର୍ଯ୍ୟନ୍ତ ବିଧାୟକମାନଙ୍କ ବାସଭବନ ଘର ଆଗରେ ବସିବୁ, ତାଙ୍କୁ ବାଧ୍ୟ କରିବୁ ଆମ ଦାବି ଉପସ୍ଥାପନ କରିବା ପାଇଁ। ଯଦି ସେ ନ କଲେ ଅକ୍ଟୋବର 9 ତାରିଖ ଦିନ ଏଇଠି ମଧ୍ୟ ସେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଆମକୁ ନେଇ ଲକ୍ଷେ ଲୋକ ସମାବେଶ କରିବୁ। ଶିକ୍ଷା ବଞ୍ଚାଅ, ଓଡ଼ିଶା ବଞ୍ଚାଅ।
ଅକ୍ଟୋବର 2କୁ ଗୋଟେ ଆମେ ଅନଶନ ଦିବସ ରୂପରେ ଗ୍ରହଣ କରିଛୁ। ପ୍ରତି ମହକୁମାରେ, ଜିଲ୍ଲା ସଦର ମହକୁମାରେ ଆମେ ଆନ୍ଦୋଳନ ରଖିବୁ ଏବଂ ଗାନ୍ଧୀଙ୍କର ଫଟୋ ସେଠି ରଖିବୁ, 12 ଘଣ୍ଟିଆ ଅନଶନ କରିବୁ। ଯଦି ସରକାରଙ୍କର ଚୈତନ୍ୟ ଉଦୟ ନହେଲା, ତାହେଲେ ଆମେ 3 ତାରିଖରୁ ସବୁ ବିଧାୟକମାନଙ୍କୁ ଘେରାଉ କରିବୁ।
ବିଧାନସଭା ଅଧିବେଶନ ସରିବା ପରେ ଲୋୟର ପିଏମ୍ଜିରୁ ହଟିବା ପାଇଁ ପୋଲିସ ପକ୍ଷରୁ ଶିକ୍ଷକଙ୍କୁ ସତର୍କ କରାଇ ଦିଆଯାଇଥିଲା। ଏହାକୁ ନଜରରେ ରଖି ରାସ୍ତାରୁ ହଟି ପିଏମ୍ଜି ପାର୍ଶ୍ୱରେ ବସିବେ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଆଗାମୀ ଦିନରେ ନିର୍ବାଚନ ଆସୁଥିବା ବେଳେ ଯେପର୍ଯ୍ୟନ୍ତ ପୂର୍ଣ୍ଣ ସରକାରୀ ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି।
ଆମର ଅଧ୍ୟକ୍ଷମାନଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ନିର୍ବାଚନ କମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆମର ଅସହଯୋଗର ଯେଉଁ ପତ୍ର ଅଛି ତାକୁ ମାଧ୍ୟମ ପ୍ରେରଣ କରିବୁ ଏବଂ କୌଣସି ପରିସ୍ଥିତିରେ ଆମେ ନିର୍ବାଚନ କାର୍ଯ୍ୟ ନିୟୋଜିତ ହେବୁ ନାହିଁ, ସେ କଥା ମଧ୍ୟ ସିଧାସଳଖ ଭାବେ ଜଣାଇଦେବୁ। ତେଣୁ ପୂର୍ଣ୍ଣ ସରକାରୀ କର୍ମଚାରୀର ମାନ୍ୟତା ଦେଲା ପରେ ଏ କାର୍ଯ୍ୟକୁ ଆମେ ଆଗକୁ ନେବାକୁ ଚିନ୍ତା କରିବୁ।
ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବି ନେଇ ଅଗଷ୍ଟ 16 ତାରିଖରୁ ଧାରଣାରେ ବସିଥିବା ବେଳେ ପୁନର୍ବାର ଶିକ୍ଷାନୁଷ୍ଠାନକୁ ଫେରିବାକୁ ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁ ରୂପ ନେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅନିତା ଦାସ, MBS news.